ଶାନ୍ତି ସମ୍ମିଳନୀରେ ବନ୍ଧୁଙ୍କୁ ମନେ ପକାଇଲେ ଟ୍ରମ୍ପ। ଶରୀଫଙ୍କ ଆଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭଲ ବନ୍ଧୁ କହି ପ୍ରଶଂସା କରିବା ସହ ଭାରତକୁ ମହାନ ଦେଶ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ଭାରତ ଓ ପାକିସ୍ତାନ ଶାନ୍ତିରେ ରହିପାରିବେ। ଭଲ ବନ୍ଧୁଙ୍କ ଭଲ କାମ ଆଞ୍ଚଳିକ ଶାନ୍ତି ପାଇଁ ଜରୁରୀ ବୋଲି କହି ପଛରେ ଛିଡ଼ା ହୋଇଥିବା ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫଙ୍କୁ ଇଙ୍ଗିତ କରିଛନ୍ତି ଟ୍ରମ୍ପ। ଆଞ୍ଚଳିକ ଶାନ୍ତି ପାଇଁ ସାହାଯ୍ୟ କରିବେ କି ବୋଲି ଟ୍ରମ୍ପଙ୍କ ପ୍ରଶ୍ନରେ ଶରୀଫ ଅଡୁଆରେ ପଡ଼ିଯାଇଥିବା ଭଳି ଦେଖାଯାଇଥିଲେ। ଇଜିପ୍ଟର ଶର୍ମ ଏଲ ଶେଖ ଶାନ୍ତି ସମ୍ମିଳନୀରେ ଭାରତ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା ଏବଂ ଶାନ୍ତି ପାଇଁ ଶରୀଫଙ୍କୁ ଇସାରା କରି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେଇଛନ୍ତି ଟ୍ରମ୍ପ। ଇସ୍ରାଏଲ ହମାସ ମଧ୍ୟରେ ଯୁଦ୍ଧବିରତି ରାଜିନାମା ପାଇଁ ଇଜିପ୍ଟରେ ଗାଜା ଶାନ୍ତି ସମ୍ମିଳନୀ ଆୟୋଜିତ ହୋଇଥିଲା। ଏହି ବୈଠକରେ ଯୋଗ ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଇଜିପ୍ଟ ରାଷ୍ଟ୍ରପତି ଆମନ୍ତ୍ରଣ ଜଣାଇଥିଲେ। ତେବେ ପ୍ରଧାନମନ୍ତ୍ରୀ ମୋଦି ଏହି ବୈଠକରେ ଯୋଗ ଦେଇପାରିନଥିଲେ। କେନ୍ଦ୍ର ବୈଦେଶିକ ରାଷ୍ଟ୍ରମନ୍ତ୍ରୀ କୀର୍ତ୍ତି ବର୍ଦ୍ଧନ ସିଂ ଏହି ସମ୍ମିଳନୀରେ ଭାରତର ପ୍ରତିନିଧିତ୍ୱ କରିଥିଲେ। ଗାଜା ଶାନ୍ତି ଚୁକ୍ତି ପାଇଁ ଗତକାଲି ଟ୍ରମ୍ପଙ୍କୁ ପ୍ରଧାନମନ୍ତ୍ରୀ ମୋଦି ପ୍ରଶଂସା କରିଥିଲେ। ଟ୍ରମ୍ପଙ୍କ ନିରବଚ୍ଛିନ୍ନ ଉଦ୍ୟମ ପାଇଁ ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରିଛି ବୋଲି ମୋଦି କହିଥିଲେ।
India is a great country with a very good friend of mine at the top, and he's just done a fantastic job. And I think that Pakistan and India are going to live very nicely together, right? Jeez, that's not a very, that's, they are. And they're two great, I'd say, leaders, the great leaders as far as I'm concerned.
Gaza ଶାନ୍ତି ସମ୍ମିଳନୀରେ ପାକ୍ ସେନା ମୁଖ୍ୟ ଆସିମ ମୁନିରଙ୍କୁ ମନେ ପକାଇଛନ୍ତି ଟ୍ରମ୍ପ। ପାକ୍ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଉପସ୍ଥିତ ଥିଲେ ବି ନିଜର ପ୍ରିୟ ଫିଲ୍ଡ ମାର୍ଶାଲଙ୍କୁ ଖୋଜିଛନ୍ତି ଟ୍ରମ୍ପ। ସମ୍ମିଳନୀରେ ଶରୀଫ ଓ ଟ୍ରମ୍ପଙ୍କ ବନ୍ଧୁତା ସ୍ପଷ୍ଟ ହୋଇଥିଲେ ବି ମୁନିରଙ୍କୁ ପ୍ରାଧାନ୍ୟ ପାକିସ୍ତାନ ଶାସନତନ୍ତ୍ରର ଅସଲ ଚେହେରା ଖୋଲିଦେଇଛି। ଗାଜା ଯୁଦ୍ଧବିରତିକୁ ସ୍ଥାୟୀ ଶାନ୍ତିରେ ପରିଣତ କରିବାକୁ ରୋଡ ମ୍ୟାପ୍ ପ୍ରସ୍ତୁତି ନେଇ ସମ୍ମିଳନୀରେ ଆଲୋଚନା ହୋଇଥିଲା। ଟ୍ରମ୍ପ ମଧ୍ୟ ନିଜ ଭାଷଣରେ ଗାଜା ଏବଂ ମଧ୍ୟପ୍ରାଚ୍ୟରେ ଶାନ୍ତି ପ୍ରତିଷ୍ଠା ଉପରେ ଗୁରୁତ୍ୱ ଦେଇଥିଲେ। ସେପଟେ ନିଜ ଭାଷଣରେ ଭାରତ ପାକ୍ ଯୁଦ୍ଧବିରତି ପାଇଁ ଟ୍ରମ୍ପଙ୍କୁ ଧନ୍ୟବାଦ ଜଣାଇଛନ୍ତି ଶରୀଫ। ଭାରତ ଓ ପାକିସ୍ତାନ ଆଣବିକ ଶକ୍ତି ସମ୍ପନ୍ନ ଦେଶ ହୋଇଥିବା ବେଳେ ଟ୍ରମ୍ପ ଓ ତାଙ୍କର ଟିମ୍ର ହସ୍ତକ୍ଷେପ ଯୋଗୁଁ ଯୁଦ୍ଧ ତେଜିବା ପୂର୍ବରୁ ବନ୍ଦ ହୋଇଥିଲା। ଏହା ଦକ୍ଷିଣ ଏସିଆରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ବଞ୍ଚାଇଥିଲା। ଏଥିପାଇଁ ପାକିସ୍ତାନ ଟ୍ରମ୍ପଙ୍କୁ ନୋବେଲ ଶାନ୍ତି ପୁରସ୍କାର ପାଇଁ ମନୋନୀତ କରିଥିଲା ବୋଲି ଶରୀଫ କହିଛନ୍ତି।
Prime Minister Sharif of Pakistan, and also I have to say my favorite field marshal from Pakistan, who's not here, but the Prime Minister is here, and you're going to give his regards. Where are you?
That Pakistan had nominated President Donald Trump for Nobel Peace Prize for his outstanding, extraordinary contributions to first stop war between India and Pakistan and then achieve ceasefire along with his very wonderful team.
Israel ଓ ହମାସ ମଧ୍ୟରେ 2 ବର୍ଷ ଧରି ଚାଲିଥିବା ଲଢ଼େଇରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଶର୍ମ ଏଲ ଶେଖ ସମ୍ମିଳନୀରେ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ସହ ଗାଜା ପୁନଃନିର୍ମାଣ ନେଇ ମଧ୍ୟ ଆଲୋଚନା ହୋଇଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଇଜିପ୍ଟ ରାଷ୍ଟ୍ରପତି ଅବଦେଲ ଅଲ ସିସିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ 20ରୁ ଅଧିକ ଦେଶର ପ୍ରତିନିଧି ଯୋଗ ଦେଇଥିଲେ। Bureau report, Kalinga TV.